ରାଜଧାନୀରେ ବର୍ଷକ ୧୨ମାସ ଖୋଳତାଡ଼ ଚାଲିଛି। ବର୍ଷାରେ ବି PNG, ୱାଟକୋ, ଟାଟା ପାୱାର, ଟେଲିକମ୍ କମ୍ପାନୀର କାମ ବନ୍ଦ ନାହିଁ। କିନ୍ତୁ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ପାଣି କାଦୁଅରେ ଭାସୁଛି ରାସ୍ତା, ଟ୍ରାଫିକ୍ ଜାମ୍ରେ ଅଣନିଶ୍ୱାସୀ ଲୋକେ। ଇଏ ହେଉଛି ଖଣ୍ଡଗିରିରୁ ଗଣ୍ଡମୁଣ୍ଡା ରାସ୍ତା। ପ୍ରଥମେ ଟାଟା ପାୱାର ଆଉ ଏବେ ୱାଟକୋ ରାସ୍ତା ଖୋଳି ପକେଇଛି। ରାସ୍ତା ସାରା ଖାଲଖମା। ପ୍ରେମ ଛକରେ ତ ଗୋଟେ ଫୁଟର ଗଭୀର ଗାତ ରହିଛି। ଏଭଳି ଶୋଚନୀୟ ରାସ୍ତାରେ ପ୍ରତିଦିନ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଦିନ କେଇଟା ପରେ ରଥଯାତ୍ରା। ଜାଗମରା ଜଗନ୍ନାଥ ମନ୍ଦିରରୁ ଗଣ୍ଡମୁଣ୍ଡା ହନୁମାନ ମନ୍ଦିର ଯାଏ ଗଡ଼ିବ ରଥ। ଖାଲଖମା ରାସ୍ତାରେ ଭକ୍ତ ତ ପଡ଼ିବେ, ରଥ ବି ନିୟନ୍ତ୍ରଣ ହରାଇବ। ଏହି ରାସ୍ତାରେ 100ରୁ ଅଧିକ ଖାଲ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ରାସ୍ତା ମରାମତି ପାଇଁ ଜାଗମରା ଜଗନ୍ନାଥ ମନ୍ଦିର ରଥ କମିଟି ପକ୍ଷରୁ ଆର୍ଏନ୍ବି ଡିଭିଜନକୁ ଲିଖିତ ଅଭିଯୋଗ ଦିଆଯାଇଛି।
ଏହି ରୋଡ଼ରେ ରଥ ଗଡ଼ିବ, ଭକ୍ତମାନେ ରଥ ଟାଣିବେ, ତାର ସ୍ଥିତି ଏହା ରହିଛି। ଏ ହେଉଛି ପ୍ରମେୟ ଛକ ଏବଂ ଏ ଛକର ଯେଉଁ ରାସ୍ତା ୱାଟକୋ ଖୋଳିଦେବା ପରେ କଂକ୍ରିଟ ପକାଇଥିଲା, କିନ୍ତୁ ବର୍ଷାରେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ହିସାବ କରନ୍ତୁ, ପାଖାପାଖି ଫୁଟେ ପର୍ଯ୍ୟନ୍ତ ଏଠି ଖାଲ ହେଇଯାଇଛି, ଆଗରେ ପାଣି ଜମୁଛି। ତ ଏଇ ଜାଗାରେ ଯେତେବେଳେ ରଥ ଆସିବ ତାହେଲେ ଯିବ କେମିତି? ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରଥ ବିଭୋର ହେଇକି ଟାଣିବେ, ସେମାନେ ଏଇସବୁ ଜାଗାରେ ପଡ଼ିବେ ନାହିଁ କି?
ଯେ ଆମେ ଲେଖିକି ଦେଇଛୁ PW ବାଲାଙ୍କୁ, ଇଏ ଏମ୍ଏଲ୍ଏକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଇଏ ରାସ୍ତା ଓଡ଼ିଶାର ଗୋଟେ, ମୁଁ ଦେଖେ ଯେତେବେଳେ ଖଣ୍ଡଗିରି ଯାତ୍ରା ହୁଏ କି ରଥଯାତ୍ରା ହୁଏ, ଏ ରାସ୍ତା କାମ କରିବେ, ତାଙ୍କୁ ଆମେ ଯାଇ କହିବୁ। ଆଉ ଇଏ ତ ସରକାର ଆମର ଏମିତି, ଆଉ ସେ କ'ଣ କରିବେ? ରଥଯାତ୍ରା ଏଡ଼େ ବଡ଼ ଯାତ୍ରା, ଏଠି ଭୁବନେଶ୍ୱରରେ ବଡ଼ ଯାତ୍ରା, ଇଏ ଖଣ୍ଡଗିରିରେ କହିଛନ୍ତି ଆମେ ରାସ୍ତା କରିଦେବୁ ରଥଯାତ୍ରା ପୂର୍ବରୁ।
ଏ ଯେଉଁ କଂକ୍ରିଟ ହେଇଛି, ରଥ ଚକା ତ ଭାଙ୍ଗିବ ଭାଙ୍ଗିବ, ତା ସହିତ ମଣିଷ ବି ତା ଦେହରେ ଦୁର୍ଘଟଣାର ଶିକାର ହେବେ। ମୁଁ ଗତ 2 ବର୍ଷ ତଳେ ଏମିତି ରଥ ମାଡ଼ିଗଲା, ରଥ ଖରାପ ଥିଲା, ଗୋଟେ ଲୋକ ମରୁ ମରୁକା ବଞ୍ଚି ଯାଇଥିଲେ 2 4 ଜଣ ଲୋକ। ସରକାରଙ୍କ ପାଖରେ ଆମର ଅନୁରୋଧ, ଆଉ କମ୍ ସମୟ ଆମ ହାତରେ ଅଛି, ଟିକେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ରାସ୍ତାଟା କେମିତି କରିଦେବା ସେ କଥାକୁ ଟିକେ ଧ୍ୟାନ ଦିଅନ୍ତୁ।
କେବଳ ଖଣ୍ଡଗିରି ରାସ୍ତା ନୁହେଁ, ରାଜଧାନୀ ସାରା ସମାନ ଚିତ୍ର। ଇଏ ହେଉଛି ବଡ଼ଗଡ଼ କେନାଲ ରୋଡର ଦୃଶ୍ୟ। ବର୍ଷା ଓ ଖାଲଖମା ରାସ୍ତା ସାଙ୍ଗକୁ ନ୍ୟାରୋ କେନାଲ ରୋଡ ଟ୍ରାଫିକ୍ ଜାମ୍ର ମୁଖ୍ୟ କାରଣ। 45 ନମ୍ବର ୱାର୍ଡର ସାଇଫନ୍ କାମ ଅଧାରେ ଅଟକିଥିବା ବେଳେ 6 ନମ୍ବର ଡ୍ରେନ୍ କାମ ସରିନି। ଖରାଯାଏ ବର୍ଷା ଆସିଗଲା, କିନ୍ତୁ କାମ ସରିଲାନି। ଡ୍ରେନ୍ କାମ ଶୀଘ୍ର ସାରିବା ସହିତ ଜଣେ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କୁ ମୁତୟନ କରିବାକୁ ଦାବି କରାଯାଇଛି।
ଏବେ ଅଧଘଣ୍ଟା ଧରିକି ଠିଆ ହେଉଛୁ ଆଜ୍ଞା, ଏ କିଛି ବୁଝୁନାହାନ୍ତି। ସନ୍ଧ୍ୟାବେଳେ ଘଣ୍ଟାଟେ, ସ୍କୁଲ ଟାଇମ୍ରେ ବହୁତ ଗହଳି ହେବ।
ବର୍ଷା ହେଉଛି ବୋଲି ଟିକେ ଫାଙ୍କା ଅଛି, ନହେଲେ ସକାଳୁ ଆରମ୍ଭ ହେଇଯାଉଛି 11ଟା ପର୍ଯ୍ୟନ୍ତ ପୁରା ଅଧଘଣ୍ଟା ଘଣ୍ଟେ ଲାଗିଯାଉଛି ପାସ୍ କରିବା ପାଇଁ। ଆଉ ଇଭିନିଂ ଟାଇମ୍ରେ ତ 2 ଘଣ୍ଟା ଲାଗିଯାଉଛି। ପୁଣି ବାଧ୍ୟ ହୋଇ ଆମେ ବୁଲି ବୁଲିକି 5 କିଲୋମିଟର ବାଟ ଦେଇକି ଯାଉଛୁ।
ରାସ୍ତାର ଅବସ୍ଥା ତ ଶୋଚନୀୟ। ବର୍ତ୍ତମାନ ଏଇ ଯେଉଁ ରାସ୍ତାର ଯେଉଁ ପ୍ଲାନିଂ ସରକାର କରୁଛନ୍ତି, ଇଏ ଗୋଟେ ରାସ୍ତା ଯେଉଁଟାକି ଗ୍ୟାରେଜ ଛକରୁ ଆରାମସେ ପଳେଇ ଯାଆନ୍ତା, ଯେଉଁ ରସୁଲଗଡ଼ ପର୍ଯ୍ୟନ୍ତ ବହୁତ ଲୋକ ବି ପଳେଇ ଯାଆନ୍ତେ, କଟକ ରୋଡ଼ ପ୍ରତି। କିନ୍ତୁ ଏ ରାସ୍ତା ଆମେ ଦେଖି ଆସୁ 10 ବର୍ଷ ହେଲାଣି, ସେ ସେଇଭଳିଆ ଅବସ୍ଥାରେ ଅଛି, ଆର କିଛି କରାଯାଉନି।
ବର୍ଷା ଦିନେ ରାସ୍ତା ଖୋଳତାଡ଼ ପାଇଁ କଟକଣା ଜାରି କରିଛି ବିଏମ୍ସି। ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି ଯେମିତି ନିୟମ ହୋଇଛି କେବଳ ଭାଙ୍ଗିବାକୁ, ଯାହାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଜ୍ୟୋତିକୃଷ୍ଣ ପଇ, ନ୍ୟୁଜ୍ 7।